ଆକାଶଟାକୁ କାଟିଦିଅ ବୁଝିଲ। ସରକାରୀ ତଥ୍ୟ ଗୋଟେ କଥା କହୁଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପିପିଲି ହାଟର ଦୃଶ୍ୟ। ପିପିଲି ଏନ୍ଏସି ୱାର୍ଡ଼ ନମ୍ବର 9, ଯେଉଁଠିକି ପାଖାପାଖି 19 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି। ଏବଂ ଯଦି କହିବା 19 ଲକ୍ଷ, ଯଦି କହିବା 19,31,871 ଟଙ୍କା ଖର୍ଚ୍ଚ କରାଯାଇଛି ଏଇ ଭେଣ୍ଡିଂ ଜୋନ୍ରେ। ପାଖାପାଖି 35ଟି ଭେଣ୍ଡିଂ ଜୋନ୍ କରାଯିବା କଥା କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, ଭେଣ୍ଡିଂ ଜୋନ୍ ସମ୍ପୂର୍ଣ୍ଣ ହୋଇଥିବା କଥା ସୂଚନା ଅଧିକାର ଆଇନରେ କୁହାଯାଉଥିବା ବେଳେ, ସୂଚନା ଅଧିକାର ଆଇନରେ ତଥ୍ୟ ମିଳିଥିବା ବେଳେ, କିନ୍ତୁ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି ଏବେ କାର୍ଯ୍ୟ ଚାଲିଛି। ଏବଂ ଯେଉଁ ତଥ୍ୟ ଦିଆଯାଇଛି, ତଥ୍ୟକୁ କିଭଳି ପିପିଲି ଏନ୍ଏସି କର୍ତ୍ତୃପକ୍ଷ ଲୁଚାଇଛନ୍ତି ଏବଂ ମିଛ କଥା କହିଛନ୍ତି, ତା ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ବିଶେଷ କରି ଯଦି କହିବା, 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏଠି 35ଟି ଭେଣ୍ଡିଂ ଜୋନ୍ କରିବା କଥା କୁହାଯାଉଥାଏ, କିନ୍ତୁ ଆପଣ ଦେଖୁଛନ୍ତି ପାଖାପାଖି 16ଟି ଭେଣ୍ଡିଂ ଜୋନ୍ କରାଯାଇଛି ଏବଂ ସେ 16ଟି ଭେଣ୍ଡିଂ ଜୋନ୍ କାମ ମଧ୍ୟ ଏବେ ବି ଅସମ୍ପୂର୍ଣ୍ଣ ରହିଛି। କେବଳ ଏତିକି ନୁହେଁ, ଏଇ ଯେଉଁ ଭେଣ୍ଡିଂ ଜୋନ୍ କଥା କୁହାଯାଉଛି, ପାଖାପାଖି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଏ ଅର୍ଥ ନେଇଛି ଏବଂ କାମ କରିବା କଥା କୁହାଯାଉଛି, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀର ଏଠି କୌଣସି ସଦସ୍ୟମାନେ ମଧ୍ୟ ଉପସ୍ଥିତ ନାହାନ୍ତି କିମ୍ବା ଦାୟିତ୍ୱରେ ଥିବା ଅଧିକାରୀମାନେ ଏଠି ମଧ୍ୟ ଉପସ୍ଥିତ ନାହାନ୍ତି। ଦେଖନ୍ତୁ, କେବଳ ପିପିଲି ଏନ୍ଏସି ଏଇ 9 ନମ୍ବରରେ ଭେଣ୍ଡିଂ ଜୋନ୍ ନୁହେଁ, ଏଇ ଭେଣ୍ଡିଂ ଜୋନ୍ ସହିତ ଏ ପିପିଲି ଏନ୍ଏସିରେ ଏଠି ଗୋଟିଏ ପାଖରେ ରହିଛି ଶୌଚାଳୟ, ଯାହା ପାଇଁ ଖର୍ଚ୍ଚ କରାଯାଇଛି ପାଖାପାଖି 3,09,000 ଟଙ୍କା ଏବଂ 3,09,000 ଟଙ୍କାରେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇଥିବା କଥା କୁହାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ଯଦିଓ ବର୍ଷା ଏବେ ଝିପି ଝିପି ବର୍ଷା ହେଉଛି, ମୁଁ ପାଖକୁ ଯାଇ ଦେଖାଇବା କଷ୍ଟକର ହେଉଛି, ତଥାପି ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଯେଉଁ ଘରଟି ଆପଣଙ୍କୁ ଦେଖାଯାଉଛି ସିଧା ସାମ୍ନାରେ, 3,09,000 ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯାଇଛି ଏବଂ କାମ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଏଥିରେ ଲୋକମାନେ ଶୌଚାଳୟକୁ ବ୍ୟବହାର କରୁଛନ୍ତି। ଆପଣ ଏଥିରୁ ସ୍ପଷ୍ଟ ଦେଖୁଛନ୍ତି, କେବଳ ଏଇ ଏନ୍ଏସି 9 ନମ୍ବର ୱାର୍ଡ଼ରେ କିଭଳି ଏଇ ଲକ୍ଷାଧିକ ଟଙ୍କାକୁ ଯେଉଁ ଆସିଛି ମୁକ୍ତା ଯୋଜନାରେ, ଏଇ ମୁକ୍ତା ଯୋଜନାକୁ କିଭଳି ବାଟବଣା କରାଯାଇଛି ଏବଂ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଇ କାମ କରୁଛନ୍ତି, କିଭଳି ଏ ଟଙ୍କାକୁ ହେରଫେର କରିଛନ୍ତି, ଏହାର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ନେଇକି ଆମେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା, ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା, ଏହାପରେ ଦୃଷ୍ଟି ଦିଅନ୍ତୁ। ଏବଂ ଯେଉଁ ସରକାରଙ୍କ ଯେଉଁ ଜନହିତକାରୀ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକାରୀ ଯୋଜନା ରହିଛି, ମୁକ୍ତା ଯୋଜନାରେ ଲୋକମାନେ କର୍ମ ପାଇବେ ଏବଂ ସେମାନେ ଉପକୃତ ହେବେ, ତାହା କିଭଳି ସଫଳ ହେବ ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଯଦି କହିବା, କାମ ନ ହୋଇ କିଭଳି ବିଲ୍ ହେଇଛି ଏବଂ ଯେଉଁ ବିଲ୍ ଯେଉଁ ଅଧିକାରୀମାନେ ବିଲ୍ କରିଛନ୍ତି ଏବଂ ଯେଉଁ ଅଧିକାରୀମାନଙ୍କୁ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ମିଛ ତଥ୍ୟ ଦେଇଛି, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ବ୍ଲାକ୍ ଲିଷ୍ଟ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଯଦି କହିବା, ଯେଉଁ ସରକାରଙ୍କର ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମୁକ୍ତା ଯୋଜନାର ତଥ୍ୟ ରହିଛି, ସେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁକ୍ତା ଯୋଜନାରେ କିଭଳି କାର୍ଯ୍ୟ କରାଯାଇଛି, କେବଳ ଏଇ 9 ନମ୍ବର ୱାର୍ଡ଼ ନୁହେଁ, ଯଦି ଆପଣ ଦେଖିବେ ପିପିଲି ଏନ୍ଏସ୍ର 1 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ସବୁଠି ଏଭଳି ଅବସ୍ଥା। ଏହାର ଗୋଟେ ଭିଜିଲାନ୍ସ ତଦନ୍ତ ହେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। Bureau report, rural news.